Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ଯେମିତି ପୂର୍ବ କ୍ଲାସ୍ରେ ଦୁଇଟା ଆମେ ପ୍ରୋବ୍ଲେମ୍ର ସିରିଜ୍ କରିଲା, ଆଜି ଆମେ ଥାର୍ଡ଼ ସିରିଜ୍ଟା କରିବା। ଦେଖ, ଏଇ ସିରିଜ୍ରେ ପ୍ରାୟ ଆମର ଚାର୍ଜ ଏମିତିଆ ଫିଗରରେ ଆସିବ, ହେଲା। ଦୁଇଟା ଚାର୍ଜ ଥିବ, ସେମାନେ ବନ୍ଧା ହେଇଥିବେ ବାଏ ଅ ଷ୍ଟ୍ରିଙ୍ଗ, ହେଲା, ୱିଥ୍ ଏ ରିଜିଡ୍ ସପୋର୍ଟ। ଏକା ତୁମର କନସେପ୍ଟ ଯେଉଁଟା ଥିଲା ତୁମର ଫାର୍ଷ୍ଟ ଇୟର୍ରେ, ସେଇ କନସେପ୍ଟର ଅଛି। ତ ଏଇ କେସ୍ରେ ଦେଖ, ଫିଗରରେ ଯାହା ଦେଖେଇଛି, ଦୁଇଟା charge body, they are suspended by means of two strings. So ୟା ଉପରେ ଏବେ ବଳ କ'ଣ କ'ଣ ଆସିବ? ସେ ଯେଉଁ ପ୍ରତ୍ୟେକ ଚାର୍ଜ ଉପରେ, ଯେଉଁ ଏରେ ଅଛି ଗୋଟେ ଆଉ ସିରେ ଗୋଟେ ଅଛି, ବଳ କ'ଣ କ'ଣ ଆସିବ? ତିନିଟା ବଳ ଆସିବ। ପ୍ରଥମ ବଳଟା ଆସିଲା ତୁମର ଇଲେକ୍ଟ୍ରିକାଲ, because ଏଠି ଦୁଇଟା ଚାର୍ଜ ଅଛି। ହଁ, ଆଉ ଗୋଟେ ଜିନିଷ, ଏଇଟା ସାମାନ୍ୟ ବେସିକ୍ ନଲେଜ ଯେ ଦୁଇଟା ଚାର୍ଜ ଯଦି ସେମାନେ ଅପୋଜିଟ୍ ସାଇନ୍ର ହେବେ, ନିହାତି ଭାବରେ ଆଟ୍ରାକ୍ଟ କରିବେ। ତାହେଲେ ତୁମର ଏଇ ଷ୍ଟ୍ରିଙ୍ଗ ଆଉ ଏମିତି ସେପାରେଟ୍ ହେଇକି ରହିବନି, ଦୁଇଟା ଚାର୍ଜ ଆପେ ଏଠି ଜଏଣ୍ଟ ହେଇଯିବେ। ତ ନିହାତି ଭାବରେ the both of the charges must be of similar nature so that they will repel. So ଏଠି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆସିବ, ରିପଲସନ୍ ଯେଉଁଟା ହେଲା ବୋଥ୍ ସାଇଡ଼୍ରେ। ଇଏ ହେଲା ପ୍ରଥମ କେସ୍, ଇଲେକ୍ଟ୍ରିକାଲ ଯେଉଁଟା। ସେକେଣ୍ଡ ହେଲା ତାର ୱେଟ୍। ୱେଟ୍ଟା ତୁମର ଅବଭିୟସଲି ଡାଉନୱାର୍ଡ଼ ହେଲା, mg ଯେଉଁଟା। ଆଉ ଥାର୍ଡ଼ ଜିନିଷ ହେଲା ତୁମର ଟେନସନ୍, ଯେଉଁ ରୋପ୍ରେ ଯେଉଁ ଟେନସନ୍ଟା ସେଟା ରହିବ। ଓକେ, ସୋ ବେସିକ୍ ନିୟମ ପିଲାମାନେ ମନେ ରଖ, ଏହି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇ ସୂତ୍ର ହେଲା, ୟାକୁ ମନେ ରଖିବ: F E by AB equal to T by OA equal to mg by OB. କେମିତି ମନେ ରଖିବ, ତାର ବି ଇଜି ମାନେ ଟେକ୍ନିକ୍ ଅଛି। ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ FE ଏଇଟା କେଉଁ ପଟେ ଏକ୍ଜିକ୍ୟୁଟ୍ ହେଉଛି ପିଲାମାନେ? ଏଇ ଡାଇରେକ୍ସନରେ। ଏଇ ଡାଇରେକ୍ସନ୍ ସାଙ୍ଗରେ କେଉଁ ରେଖା ଆମର ମିଶୁଛି ନା AB, ହେଲା। So F E by AB. ଟେନସନ୍ଟା କେଉଁ ପଟେ ଏକ୍ଜିକ୍ୟୁଟ୍ କରୁଛି? ଏଇ ଡାଇରେକ୍ସନରେ। ସୋ କେଉଁ ରେଖା ଆସିବ? OA। ଦେଖ ଏଠି, ଏଇଟା ହେଲା ତୁମର, ଏଠି ଓ ଅଛି, ଏଠି ଏ ଅଛି, ସୋ ଏଇ ରେଖାଟା ତୁମର ହେଲା। ଏବଂ ୱେଟ୍ଟା କ'ଣ? ଡାଉନୱାର୍ଡ଼। ଡାଉନୱାର୍ଡ଼ ମାନେ କେଉଁ ରେଖାଟା ମ୍ୟାଚ୍ କରୁଛି? କୌଣସି ରେଖା ନାହିଁ, ଏ ଡଟେଡ଼ ଲାଇନ୍ କେବଳ ମ୍ୟାଚ୍ କରୁଛି, OB ହେଲା। So that is the way to remember. ଆଚ୍ଛା, ଯଦି ଏବେ ଫାର୍ଷ୍ଟ କେସ୍ ଆମେ ଦେଖିଲା ଏଠି ଗ୍ରାଭିଟି ଯେଉଁଟା, in presence of gravity, okay. First କେସ୍ରେ ଇନ୍ ପ୍ରେଜେନ୍ସ ଅଫ୍ ଗ୍ରାଭିଟି ଥିଲା। ସେକେଣ୍ଡ କେସ୍ ଯଦି ଦେଖିବା, ଯଦି ଗ୍ରାଭିଟି ନାହିଁ ପିଲାମାନେ, ତାହେଲେ କ'ଣ ହେବ? ଆଉ ତ କିଛି mg ଭଳିଆ କିଛି ୱେଟ୍ ହିଁ ବଳ ତାର ଉପରେ ପଡ଼ିବନି। ତାହେଲେ ଦୁଇଟା ଯାକ ଚାର୍ଜ ପୁରା ସିଧା ଷ୍ଟ୍ରେଟ୍ ହେଇଯିବେ, ହେଲା। ତୁମର ସପୋର୍ଟ, ରିଜିଡ୍ ସପୋର୍ଟରୁ ସିଧା ଷ୍ଟ୍ରେଟ୍ ହେଇଯିବେ ପାରାଲେଲ୍ ଗୋଟେ ଲାଇନ୍ରେ, ହେଲା। କେବଳ ଇଲେକ୍ଟ୍ରିକାଲ ଫୋର୍ସ ଆଉ ଟେନସନ୍ ରହିବ, ହେଲା। ସୋ ଏଇ ଜାଗାରେ ତୁମର ଏଫ୍ ଇଟା ଟି ସାଙ୍ଗରେ ସମାନ ହେଇଯିବ। ସୋ ଏତିକି ବେସିକ୍ କନସେପ୍ଟ ବୁଝିଲା ପରେ ଏବେ ଚାଲ କିଛିଟା ପ୍ରୋବ୍ଲେମ୍ କରିବା। ଦୁଇଟା ବଲ୍ ଅଛି, each having charge Q, ମାନେ plus Q, tied together to a string of length L. The free ends are tied by common rigid support. Find the tension in the string when the arrangement is taken far away from earth. ଏଠି ହିଣ୍ଟ ଦେଇଦେଲା, far away from earth where gravity is absent. Gravity is absent ମାନେ କ'ଣ? ଏଇ ଯେଉଁ ଉପରେ କେସ୍ଟା ହେଲା, ଏଇ କେସ୍ଟା ଏକ୍ଜିକ୍ୟୁଟ୍ ହେବ। ସୋ କେମିତି ହେବ? T equal to F E, simple ଜିନିଷ। ଆଚ୍ଛା, ଦୁଇଟା ସମାନ ଚାର୍ଜ ଅଛି, ତେଣୁକରି Q1 Q2 equal to Q. So ଉପରେ ଆସିଲା କ୍ୟୁ ସ୍କୋୟାର। ଆଉ ଯେହେତୁ ତୁମର ମଝି ପଏଣ୍ଟରୁ ଏଠିକି ଏଲ୍ ଆଉ ଏପଟେ ବି L, so total distance Q ଆଉ କ୍ୟୁ ଭିତରେ କେତେ ହେଲା? L plus L equal to 2L. So this is the result, ହେଲା, ଗଲା। ନେକ୍ସଟ ପ୍ରୋବ୍ଲେମ୍, ଦୁଇଟା ବଲ୍ ଅଛି having mass 0.1 milligram.
Carry identical charges and suspended by two non-conducting threads of same length 0.4 meter ହେଲା। In equilibrium, each thread makes an angle 30 degree with the vertical. ଏଇ ଜିନିଷଟାକୁ ଟିକେ ମନେ ରଖିବ, ଗୁଡ଼ାଏ ପ୍ରୋବ୍ଲେମରେ ଏଇ ଜିନିଷ ଥିଲେ, ପ୍ରାୟ ଏଇ ଜିନିଷ ହିଁ ଥିବ ଗୁଡ଼ାଏ ପ୍ରୋବ୍ଲେମରେ। 30 degree with the vertical ମାନେ ଭର୍ଟିକାଲଟା କେଉଁଟା ଏଠି? OB। 30 degree string make କଲା ଭର୍ଟିକାଲ ସାଙ୍ଗରେ, so this must be 30 degree. So ଏଇ ସାଇଡ଼୍ରେ ବି ଏଠି 30 ଡିଗ୍ରୀ ହେବ। Okay, so find the charge on each ball. ଏଠି ଦେଖ ପିଲାମାନେ, ଆମେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲଟିକୁ ନେବା OAB। ଏଇ ଟ୍ରାଇଙ୍ଗେଲରେ ସାଇନ୍ ଥିଟା ବା ସାଇନ୍ 30 ଡିଗ୍ରୀ କେତେ ହେବ? AB by OA ମାନେ P by H. So ୟାକୁ ଆମେ ସାଇନ୍ 30ର ଭ୍ୟାଲୁ ଜାଣିଛୁ 1/2 ହେଲା। ସୋ ABର ଭ୍ୟାଲୁ ଆମେ ପାଇଗଲା। AB କାହିଁକି ବାହାର କଲା ପିଲାମାନେ? ଯେହେତୁ ଆମକୁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ସାଙ୍ଗରେ ରେସିଓ ବନେଇବାର ଅଛି ହେଲା। ଦେନ୍ ଆମେ AC ବାହାର କରିଦେଲା। କାହିଁକି AC ବାହାର କଲା? Because ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସଟା ଜାଣିବାର ଅଛି ହେଲା। ଏବେ ଆମେ ଆମର ଫର୍ମୁଲାଟା ପକେଇବା। ଦେଖ, FE by AB କରିଦେଲା equal to mg by OB ହେଲା। ସୋ FE ମାନେ କ'ଣ? AB, ABକୁ ଆମେ ଆର ସାଇଡ଼କୁ ନେଇଗଲା। FE ହେଲା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଏଇଟା ତାର ଫର୍ମୁଲା ହେଲା। ସିମ୍ପଲ୍ ଅଛି, ଚାର୍ଜର ଭ୍ୟାଲୁ ଦୁଇଟା ଚାର୍ଜ ସମାନ ଅଛି, ଡିଷ୍ଟାନ୍ସ ତାଙ୍କ ଭିତରେ ହେଲା AC ହେଲା, ଆଉ mg AB by OB ହେଲା। ଏଇ ଭ୍ୟାଲୁ ସବୁ ତମେ ପୁଟ୍ କରିଦେଲ LHSରେ, mg ବି ପୁଟ୍ କରିଦେଲ, mg ଦେଇଦେଇଛି M, ଆଉ AB by OB। ଦେଖ, ଏବେ ଟିକେ ଫିଗରକୁ ପଳେଇ ଆସ। AB by OB ହେଲା, ଏଠି AB, ଏଟା OB, it is P, this one is B, so tan theta ପଡ଼ିବ ଏଠି ହେଲା। Tan 30 degree ତାର ଭ୍ୟାଲୁ ଆମେ ଜାଣିଛୁ ହେଲା, ତାକୁ ପୁଟ୍ କରିଦେଲ, ଆରାମସେ ଚାର୍ଜ ବାହାରିଗଲା। ଆଚ୍ଛା, ନେକ୍ସଟ ପ୍ରୋବ୍ଲେମରେ କହିଲା two small sphere each having mass m and charge q suspended with an insulating thread of length L, negligible mass, from a rigid support. In equilibrium, each thread makes an angle theta with the vertical so that q square equal to ଏତିକି। ଆଚ୍ଛା, ଏଇଟା ଯେତିକି ଆମକୁ ଟିକେ କମ୍ପ୍ଲିକେଟେଡ଼ ଲାଗୁଛି, କାହିଁକିନା ଏଇ ଟର୍ମଟା ବହୁତ କମ୍ପ୍ଲିକେଟେଡ଼ ଲାଗୁଛି ନା, କିନ୍ତୁ ଏତେ କମ୍ପ୍ଲିକେଟେଡ଼ ନୁହଁ। ଦେଖ କାହିଁକି ସେମିତି। ପ୍ରଥମ କଥା ହେଲା ଆମେ ଏଇ ସୂତ୍ରଟା ଆରାମସେ ପକାଇଦେଲା, FE by AB equal to mg by OB ହେଲା। ତାପରେ FE କୁ ଗୋଟେ ସାଇଡ଼୍ ରଖିକି ବାକି ସବୁ ଜିନିଷ ଆର ସାଇଡ଼୍କୁ ନେଇଗଲା। ଏଇ ଜଷ୍ଟ କିଛି ଟାଇମ୍ ଆଗରୁ ଆମେ ଦେଖିଲା ଯେ AB by OB is nothing but your tan theta ହେଲା। RHSରେ ଏବେ ତୁମର ଟେନ୍ ଥିଟା ଟର୍ମଟା ପଳେଇ ଆସିଲା ହେଲା। ଏଇ ଜିନିଷଟା ତ କହିଛି ଦେଖ, in equilibrium each thread makes an angle theta so that q square equal to ଏତିକି ହେଲା। ସୋ ଏଇ ଫର୍ମରେ ଆମକୁ RHS ଆଣିବା ଆମେ। ଆଚ୍ଛା, ସୋ FE ରେ ଆମେ ଏବେ 1 by 4 pi epsilon 0 q square by AC square ହେଲା। ଆମକୁ କେବଳ LHS ରେ q square ରଖିବାର ଅଛି, ବାକି ସବୁ ଟର୍ମ ଗୁଡ଼ାକୁ RHS କୁ ପଠାଇ ଦେବାର ଅଛି। ଆଚ୍ଛା, ଏବେ ଦେଖ ସେଇ ଟ୍ରାଇଙ୍ଗେଲ୍ OAB ରେ ସାଇନ୍ ଥିଟାର value AB by OA ହେବ। ଦେଖ, AB, this is your P ହେଲା, OA, this is your H. So sin theta is AB by OB. So ସେଇ ଭ୍ୟାଲୁ ଆମେ ଏବେ AB equal to OA sin theta କରିଦେଲା, that means L sin theta, L is the length of the string. So AC, ଏବେ ଯେଉଁ AC ଟା ଦେଖ ଏଠି, it is nothing but 2AB or 2L sin theta ହେଲା। ଏଇ ଭ୍ୟାଲୁ ଏବେ ଆମେ ଇଜିଲି ଆମର ଇକ୍ୱେସନ୍ରେ ପକେଇଦେଲେ, କେଉଁ ଇକ୍ୱେସନ୍? ଏଇ ଇକ୍ୱେସନ୍ ନମ୍ବର 1ରେ ପକେଇଦେଲେ ଆମର ବାହାରିଗଲା q square 4 pi epsilon 0 4L square mg sin square theta tan theta. This is very easy. Next ହେଲା two pith balls each of mass 5 into 10 to the power minus 4 kg are suspended from a same point by silk thread, each 0.2 meter long. Equal charges are given to the balls, which separate until the threads enclose an angle 30 degree. ଏଟା ଟିକେ ବୁଝିବାର ଅଛି, ଏଇ ଲାଇନଟା ଟିକେ ବୁଝିବାର ଅଛି। Until the threads enclose an angle 30 degree. ଏଠି କହିନି ଯେ 30 degree with the vertical ବୋଲି। ସୋ ଦୁଇଟା ଯାକ ଥ୍ରେଡ୍ ମଝିରେ ଆଙ୍ଗେଲଟା ହେଇଯିବ ତୁମର 30 ଡିଗ୍ରୀ। That means vertical ସାଙ୍ଗରେ ପ୍ରତ୍ୟେକ ଥ୍ରେଡ୍ 15 15 ଡିଗ୍ରୀ ଆଙ୍ଗେଲ କରିବେ। ଓକେ, ଏଇ ଜିନିଷଟା ବୁଝିଗଲା ପରେ ସେମ୍ ଫିଗର ଆମେ ଡ୍ର କରିବା ହେଲା। ମୁଁ ଟିକେ ଏବେ ଛୋଟ କରିଦେଉଛି, କାହିଁକିନା ଫିଗର ସାଙ୍ଗରେ ଏଇଟା ଦେଖାଯିବନି ହେଲା। ଦେଖ, ଏଠି ଫିଗରଟା ଆଗ ଦେଖିଦିଅ।
P ଆଉ Q ରେ ଦୁଇଟା ଯାକ ତୁମର ଚାର୍ଜ ଅଛି। ରିଜିଡ୍ ସପୋର୍ଟରୁ ଯେମିତି କହିଲି 15 15 ଡିଗ୍ରୀରେ ଆସିଗଲା, ହେଲା। ତ ଟୋଟାଲ୍ 30 ଡିଗ୍ରୀ ଅଛି ଦୁଇ ଜଣଙ୍କ ଭିତରେ ଆଙ୍ଗେଲ୍। 0.2 ମିଟର ହେଲା ତାର length. This is the electrostatic force, this is the weight, ହେଲା। ସୋ ଏବେ ତିନିଟା ଯାକ ଫୋର୍ସ ଆମେ କାଲକୁଲେଟ୍ କରିବା। ପ୍ରଥମ ଫୋର୍ସ ହେଲା ଅବଭିୟସଲି ରିପଲସନ୍। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏମିତିଆ କେସ୍ରେ ସବୁବେଳେ ରିପଲସନ୍, ହେଲା। So 1 by 4 pi epsilon 0 Q1 Q2 by r square, ହେଲା। ସମାନ ଚାର୍ଜ ଯେହେତୁ ଅଛି ତ ଉପରେ ଆସିଲା କ୍ୟୁ ସ୍କୋୟାର, ତଳରେ ଆର୍ ସ୍କୋୟାର ଅଛି। ଆଚ୍ଛା, ୱେଟ୍ କାଲକୁଲେଟ୍ କରିପାରିବା mg, ହେଲା। ଦେନ୍ your tension calculate କରିବା କିଛି ଆବଶ୍ୟକତା ନାହିଁ। ଏବେ ଆମେ କ'ଣ କରିବା? ୟାକୁ ଇକ୍ୱେସନ୍ ଡାଇରେକ୍ଟ ପୁଟ୍ କରିବା, ହେଲା। ଏଇ ଇକ୍ୱେସନ୍ ଏବଂ ଏଫ୍କୁ ଗୋଟେ ସାଇଡ଼୍କୁ ରଖିଦେବା, ହେଲା। ଯେମିତି ପୂର୍ବ ପ୍ରୋବ୍ଲେମରେ କରୁଥିଲା, ଏକ୍ଜାକ୍ଟଲି ସେମ୍ ଥିଙ୍ଗ, ହେଲା। ଏଠୁ ଆମେ କ୍ୟୁର ଭ୍ୟାଲୁ ଆରାମସେ କାଲକୁଲେଟ୍ କରିପାରିବା। ଗୋଟେ ଜିନିଷ ଏଠି ଦେଖ, sin 15 degree equal to r by 2 divided by 0.2। କାହିଁକି ଏମିତି ହେଲା? ପୁଣି ଆସ ଫିଗରକୁ ଦେଖ। ଏଠି sin 15 ଡିଗ୍ରୀ ମାନେ କେତେ? PC ଯେଉଁଟାକି P divided by OP ଯେଉଁଟାକି H, ହେଲା। So PC is nothing but your r by 2 and your OP is nothing but 0.2 meter. So sin 15 degree ଏତିକି ବାହାରିଲା। ସୋ ଆକର୍ଡ଼ିଂଲି ତୁମେ r ର ଭ୍ୟାଲୁ ପାଇଗଲ। ଆକର୍ଡ଼ିଂଲି r ର ଭ୍ୟାଲୁ ଯେତେବେଳେ ପାଇଗଲା ପରେ ଆମେ ଇଜିଲି Q ସାଙ୍ଗରେ ଏଟାକୁ ପକେଇକି Q ର ଭ୍ୟାଲୁ ପାଇପାରିବା। ନେକ୍ସଟ ପ୍ରୋବ୍ଲେମ୍ ପିଲାମାନେ କହିଲା, what would be the interaction force between two copper spheres? ଏଇ ପ୍ରୋବ୍ଲେମରେ ଦେଖ ବହୁତ କିଛି ଭୁଲ ଭାଲ ଥିଲା, ମୁଁ ତାକୁ ଠିକ୍ କରିଛି, ମଡ଼ିଫାଏ କରିଛି। ବହିରେ ବି ଏମିତି ଭୁଲ ଥାଏ, ପ୍ରିଣ୍ଟିଂ ମିଷ୍ଟେକ୍ what ever. ତ କପର ସ୍ପିୟର ଅଛି, ତାର mass 1 gram, separated by 1 meter. Total electronic charge in them differed from the total charge of nuclei by 1%. ଦେଖ ଏଠି ଗୋଟେ ଜିନିଷ ଦେଲା ବାଇ 1%, ବହୁତ ଜିନିଷ କହିଛି। ପ୍ରଥମ ଇଜି ଆମେ ଜିନିଷଟା କରିବା। ଗୋଟେ ଗ୍ରାମ କପରରେ କେତେ ଆଟମ୍ ଅଛି ଜାଣିଛୁ? କପରର ହେଲା ଏଟମିକ୍ ମାସ୍ ୟୁନିଟ୍ 63.5, ହେଲା। ଏଟା ହେଲା ତାର ଏ। ଆଚ୍ଛା, ଏଟମିକ୍ ମାସ୍ ୟୁନିଟ୍ ଯେଉଁଟା AMU, ହେଲା। ଆଉ ତାର ଜେଡ୍ ଏଟମିକ୍ ନମ୍ବର ହେଲା କେତେ? 29, ହେଲା। ସୋ ଏଇ ଜିନିଷଟା ଜାଣି ସାରିଲା ପରେ ଏବେ ଆମେ କ'ଣ କରିବା? ନମ୍ବର ଅଫ୍ ଆଟମ୍ସଟାକୁ କାଲକୁଲେଟ୍ କରିବା। ଗୋଟେ ଗ୍ରାମରେ ତାହେଲେ କେତେ ହେବ? 6.023 divided by 63.5, because 63.5 is your 1 mole copper which contains Avogadro number, so 1 gram ଏତିକି। ଆଚ୍ଛା, net charge on one atom ତାହେଲେ କେତେ ହେବ? ଏଠି ଏଇଟା ଟିକେ ଭୁଲ ଅଛି, ଏଇଟା ମୁଁ ରେକ୍ଟିଫାଏ କରିନି ପିଲାମାନେ, ଏଇଟା ରେକ୍ଟିଫାଏ କରିନି। ଏଇଟା ଆକ୍ଚୁଆଲି 1 ବାଇ 100 ହେବ, ହେଲା, ନେଟ୍ ଚାର୍ଜ, because ଏଠି 1% ଦେଇଛି, differ from the total charge of the nuclei by 1%. So net charge 1 by 100 into 1.6 into 10 to the power minus 19 coulomb. So charge on the total sphere, ହେଲା। ଗୋଟେ ଆଟମ୍ର ନେଟ୍ ଚାର୍ଜ ଆମେ ପାଇଗଲା ଏତିକି, ତାହେଲେ ଟୋଟାଲଟା ପାଇଯିବା ଆମେ କେତେ? Q is nothing but total number of atoms, ମାନେ Q equal to NE, ସବୁବେଳେ ଏଇ ଜିନିଷଟା କହିଛି, ହେଲା। ସୋ ତୁମର ଏତିକି ବାହାରିଗଲା ଆରାମସେ ରେଜଲ୍ଟଟା। ଆଚ୍ଛା, ଏଠି ଯେଉଁ ତୁମର ପ୍ରୋଟନ୍ ସଂଖ୍ୟା ଅଛି ଦେଖ, ଲାଷ୍ଟରେ 29 ମଲ୍ଟିପ୍ଲାଏ କରିଦେଇଛି, because ଗୋଟେ ଆଟମ୍ରେ ତୁମର ଏଠି ବି 29, ଆକ୍ଚୁଆଲି ଏଠି ବି 29 ମଲ୍ଟିପ୍ଲାଏ ହେବ ପିଲାମାନେ। ଏଇଟା ବହୁତ କିଛି ରେକ୍ଟିଫିକେସନ୍ କରିଛି, ଫିର୍ ବି ରହିଯାଇଛି। ଠିକ୍ ଅଛି, ମୁଁ ୟାକୁ ଭଲସେ ରେକ୍ଟିଫାଏ କରିକି ହିଁ ତୁମର ଲିଙ୍କରେ ପଠାଇବି, ହେଲା। ସେ ଯାହା ବି ହଉ, ଏଇଟା ଆମେ କରିସାରିଲା ପରେ ଦେଖ ରେଜଲ୍ଟଟା ଆମର ଆସିଯିବ। କ୍ୟୁ, ଆମକୁ କ୍ୟୁର ଭ୍ୟାଲୁ ମାଗିଛି ନା, ସୋ ଏତିକି ଆସିଲା 4.298 into 10 to the power 2 coulomb. ଏବେ ଆର୍ ଦେଇଦେଇଛି ଆମକୁ 1 ମିଟର। ସୋ ଆମେ ଆର୍ ଆଉ କ୍ୟୁର ଭ୍ୟାଲୁ ପକେଇକି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା କାଲକୁଲେଟ୍ କରିପାରିବା, ଏତିକି ଆସିବ, ହେଲା। ଏନିୱେ, ନେକ୍ସଟ ପ୍ରୋବ୍ଲେମକୁ ଯିବା। Two charges each of q unit are placed along a line. A third charge minus q is placed on the line joining them. Where should this minus q charge be placed and of what value so that the system is in equilibrium? ଠିକ ଅଛି, ଦୁଇଟା ଚାର୍ଜ ଅଛି ପ୍ଲସ୍ କ୍ୟୁ, ହେଲା। କିଛି ଦେଇନି ମାନେ you have to take this as plus, ହେଲା। ତ ଗୋଟେ ଥାର୍ଡ଼ ଚାର୍ଜ ମାଇନସ୍ କ୍ୟୁ, ଆକ୍ଚୁଆଲିରେ ଥାର୍ଡ଼ ଚାର୍ଜ ଯଦି ଏଇ ଗୋଟେ ଏଲଙ୍ଗ ଏ ଲାଇନ୍ ଯଦି କହିଲା, ନିହାତି ଭାବରେ ଏ ମଝିରେ ରହିବ। ଫିର୍ ବି ଆମେ ପ୍ରୁଭ୍ କରିବା, ହେଲା। Let it be at a distance, let it be at a point P which is at a distance x from A and And r minus x from B. ଆଚ୍ଛା, ଏତିକି କରିସାରିଲା ପରେ ଆମେ ଜାଣିଛୁ ଏଇ ମାଇନସ୍ କ୍ୟୁଟାକୁ ଇକ୍ୱିଲିବ୍ରିୟମରେ ରହିବ କେତେବେଳେ? ଯେତେବେଳେ ୟାର ଉପରେ ଟୋଟାଲ୍ ଫୋର୍ସଟା ଜିରୋ ହେଇଯିବ। ଆଚ୍ଛା, ଟୋଟାଲ୍ ଫୋର୍ସ, ଗୋଟେ ଫୋର୍ସ ପଡ଼ୁଛି ଏଇ ପ୍ଲସ୍ କ୍ୟୁ ଯେଉଁଟା ଏରେ ଅଛି, ଆଉ ଗୋଟେ ଫୋର୍ସ ପଡ଼ୁଛି ଗୋଟେ ଏଇ ଯେଉଁ ପ୍ଲସ୍ କ୍ୟୁଟା ବିରେ ଅଛି। One is your FA along this direction, one is FB along this direction. So FA must be equal to FB, ତାହେଲେ ଯାଇକି ଏଇଟା ଇକ୍ୱିଲିବ୍ରିୟମ୍ ରହିବ, ହେଲା। ସୋ ଏବେ ଆମେ ଇଜିଲି ତାର ଭ୍ୟାଲୁ ପୁଟ୍ କରିପାରିବା। ଦେଖ, FA ଜାଗାରେ ଏଠି ତଳେ ଏକ୍ସ ସ୍କୋୟାର କରାଗଲା, ଏଠି ଜାଗାରେ ଆର୍ ମାଇନସ୍ ଏକ୍ସ ସ୍କୋୟାର କରାଗଲା। ତାମାନେ ନିହାତି ଭାବରେ ଦେଖ, ଇକ୍ୱେଟ୍ କଲେ r minus x square must be equal to x square, or ଯେଉଁଟା ମୁଁ କହୁଥିଲି, x must be the middle point, ହେଲା। So for Q to be in equilibrium, Q ର ଭ୍ୟାଲୁ କେତେ ଆସିବ ଏବେ? Q by x square is equal to q by 2x ର ହୋଲ୍ ସ୍କୋୟାର, ହେଲା। So q equal to q by 4 ବାହାରିଗଲା। ଆଚ୍ଛା, ନେକ୍ସଟ ପ୍ରୋବ୍ଲେମ୍ ଆମର ତିନିଟା ଚାର୍ଜ ଅଛି, ହେଲା। ଏଇଟା ଟିକେ ଟ୍ରିକି ପ୍ରୋବ୍ଲେମ୍, ହେଲା। ତିନିଟା ଚାର୍ଜ ଅଛି, ତାପରେ ସେମାନେ ଦୁଇ ତିନିଟା କର୍ଣ୍ଣର, ଗୋଟେ ଇକ୍ୱିଲେଟରାଲ ଟ୍ରାଏଙ୍ଗେଲର ତିନିଟା କର୍ଣ୍ଣରରେ ଅଛନ୍ତି, ଇକ୍ୱିଲେଟରାଲ ଟ୍ରାଏଙ୍ଗେଲର ସାଇଡ଼୍ ଦେଇଦେଇଛି। Find the resultant force experienced by one of the charges, ହେଲା। ମନେକର ଏଇ ଯେଉଁ 10 ମାଇକ୍ରୋକୁଲମର ଚାର୍ଜରେ ରେଜଲ୍ଟେଣ୍ଟ ଫୋର୍ସ, ଏଇ ଚାର୍ଜ ଉପରେ ଯେଉଁଟା ଏରେ ଅଛି, ଫୋର୍ସ କେଉଁ କେଉଁ ଜାଗାରୁ ପଡ଼ୁଛି? ବିରୁ ପଡ଼ୁଛି ଗୋଟେ, ଆଉ ଗୋଟେ ସିରୁ ପଡ଼ୁଛି। ଆଚ୍ଛା, ବିରୁ ଯେଉଁ ଫୋର୍ସଟା ପଡ଼ୁଛି, ଆମେ ଇଜିଲି କାଲକୁଲେଟ୍ କରିପାରିବା। ପ୍ରଥମ କଥା ହେଲା ବି ଏ ହେଲା ଡିଷ୍ଟାନ୍ସ, ହେଲା। ଦୁଇଟା ଚାର୍ଜ, ଗୋଟେ ହେଲା ଏଠି ବିରେ 5 ଅଛି, ଗୋଟେ ହେଲା 10 ଅଛି, ଚାର୍ଜ ଆମେ ପାଇଗଲା। ସୋ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଫର୍ମୁଲା ଜାଣିଛ। ଆଚ୍ଛା, this will be along this direction, ହେଲା। ଆଚ୍ଛା, ସିମିଲାରଲି ତୁମର ଏବେ ଆଉ ଗୋଟେ ଫୋର୍ସ ଯେଉଁଟା ସି ଦ୍ୱାରା ହେଉଛି, ହେଲା, ଏଠି ବି ସେମିତି କାଲକୁଲେଟ୍ ହେବ, କିନ୍ତୁ ଏବେ ତୁମର ଫୋର୍ସଟା ଏଇ ଡାଇରେକ୍ସନରେ ହେବ ନାହିଁ, ଏଇ ଡାଇରେକ୍ସନରେ ହେବ। କାହିଁକି? Because ତୁମର ସିରେ ଯେଉଁ ଚାର୍ଜଟା ଅଛି, that is minus, negative, ତେଣୁକରି ତୁମର ଫୋର୍ସଟା ଏଇପଟେ ହେବ। ତାହେଲେ ଆମେ ଟୋଟାଲ୍ ଆଙ୍ଗେଲଟା କେତେ ପାଇଲା? 120 ଡିଗ୍ରୀ। ଏଇ ଦୁଇଟା ଫୋର୍ସର ରେଜଲ୍ଟେଣ୍ଟ ହେଲା ଏଇପଟେ, which is F, ହେଲା। ସୋ accordingly ଆମେ calculate କରିଦେଲା, which one is along BA, another is along AC, then ତାର magnitude ବାହାର କରିଦେବା, resultant ଯେଉଁଟା ହେଲା। ରେଜଲ୍ଟାଣ୍ଟଟା ପାଇଗଲା ପରେ 45 ନ୍ୟୁଟନ୍ ଆସିଯାଇଛି। ଓକେ, ଆଚ୍ଛା, ନେକ୍ସଟ ପ୍ରୋବ୍ଲେମ୍ ପିଲାମାନେ, a free pith ball of mass 6 gram carries a positive charge 1 by 3 10 to the power minus 7 coulomb. What is the nature and magnitude of charge that should be given to a second pith ball fixed 0.05 meter vertically below the former pith ball so that the upper ball is stationary? ଠିକ୍ ଅଛି। ଏଇଟା ଦେଖ, ପ୍ରଥମ ପିଥ୍ ବଲ୍, ତାର ୱେଟ୍ ସପୋଜ ହେଲା mg, ହେଲା, ୟାର ମାସ୍ ଦେଇଦେଇଛି। ଆଉ ଗୋଟେ ସେକେଣ୍ଡ ପିଥ୍ ବଲ୍ଟେ ଆସିଲା, ହେଲା, ଠିକ୍ ତାର ତଳେ at a distance 0.05 meter, so that ଇଏ ଆପ୍ଲାଏ କରିବ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ସୋ that ଇଏ ଆଉ ତଳେ ପଡ଼ିବନି, ବରଂ ଇଏ ଷ୍ଟେସନାରୀ ହେଇକି ତା ଜାଗାରେ ରହିବ। ଏଇ ଜିନିଷଟା ଷ୍ଟେସନାରୀ ହେଇକି ରହିବ। ତ ପିଲାମାନେ, ଆମେ ଜାଣିଛୁ ଏକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ତଳ ଆଡ଼କୁ ଆସେ, ତ ନିହାତି ଭାବରେ ଏଇ ଯେଉଁ ସେକେଣ୍ଡ ପିଥ୍ ବଲ୍ଟା ରିପେଲ୍ କରିବା କଥା ଉପର ଆଡ଼କୁ, ହେଲା, ଏଇ ଆଡ଼କୁ ଆମର ଫୋର୍ସଟା ପଡ଼ିଲେ ଯାଇକି, ସୋ that ଏ ଦୁଇ ଯାକ ପିଥ୍ ବଲ୍ ସମାନ ଚାର୍ଜର, ସମାନ similar nature, either positive or negative. ଏଠି କ'ଣ ଦେଇଛି? ଏଠି ପଜିଟିଭ୍ ଦେଇଛି, ତ second pith ball must be positive. ଏଇଟା ଗୋଟେ ପ୍ରଥମ ଆମେ ଇନଫରେନ୍ସ ପାଇଲା। ଆଚ୍ଛା, ହଉ, ଲେଟ୍ ଆମର ଯେଉଁ Q1 ଦେଇଦେଇଛି ଅଲରେଡ଼ି, ସେକେଣ୍ଡର ସପୋଜ ହେଲା Q2। ଆଚ୍ଛା, ଏଠୁ ଆମେ ଆମର ଫୋର୍ସ ସାଙ୍ଗରେ ଇକ୍ୱେଟ୍ କରିଦେବା, ହେଲା, Fe equal to mg, because ଏଠି ତ ଆଉ ଟେନସନ୍ ନାହିଁ ନା, ସେଇ ଯେଉଁ ଷ୍ଟ୍ରିଙ୍ଗ କଥା ଏଠି ଆସିବନି। ସୋ ଏବେ ଇକ୍ୱେଟ୍ କରିକି ଆମେ ଆରାମସେ Q2 ବାହାର କରିପାରିବା ଇଜିଲି, ହେଲା। Q2 ଆରାମସେ ବାହାରିଗଲା। ଓକେ,
Thank you.